ଭୁବନେଶ୍ୱରର ରାସ୍ତାରେ ଚାଲିବା ବେଳେ ଟିକିଏ ତଳକୁ ଦେଖି ଚାଲନ୍ତୁ, କେତେବେଳେ ବି କିଛି ଘଟି ଯାଇପାରେ। କାରଣ ରାଜଧାନୀ ଭୁବନେଶ୍ୱର ରାସ୍ତା ସାରା ମରଣଯନ୍ତା। ଗଣ୍ଡା ଗଣ୍ଡା ମ୍ୟାନହୋଲ ମେଲେଇ ଚାହିଁଛନ୍ତି। ଗୁରୁବାର ଲିଙ୍ଗରାଜ ମନ୍ଦିର ପଛପଟେ ଥିବା ଏକ ମ୍ୟାନହୋଲରେ ଜଣେ ବୃଦ୍ଧା ଗଳିପଡ଼ି ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଏହି ଘଟଣା ପରେ ଏକାଧିକ ସ୍ଥାନରେ ମୁକୁଳା ମ୍ୟାନହୋଲ ସହରବାସୀଙ୍କ ପାଇଁ ଚିନ୍ତା ବଢ଼େଇ ଦେଇଛି।
ସ୍ମାର୍ଟ ସିଟି ସାରା ମୃତ୍ୟୁ ଫାଶ। ଟିକିଏ ଏପଟ ସେପଟ ହେଲେ ମରଣ ଯନ୍ତାରେ ପଡ଼ିବା ନିଶ୍ଚିତ। Jaydev Vihar, Acharya Vihar, CRPF, fire station, Kalpana, ସଚିବାଳୟ ରାସ୍ତା ସବୁଠି ମ୍ୟାନହୋଲ। ବିଏମସି ନିଦରେ ଶୋଇଛି। ଲୋକେ ନିଜ ସୁରକ୍ଷା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି। କେଉଁଠି ମ୍ୟାନହୋଲ ପାଖରେ ପତାକା ପୋତିଛନ୍ତି, କେଉଁଠି ଗାତ ଚାରିପାଖେ ପଥର ଥୋଇ ସତର୍କ କରୁଛନ୍ତି। କିନ୍ତୁ ଅନ୍ଧାରରେ ଭଗବାନ ଭରସା। ମ୍ୟାନହୋଲ କିଭଳି ଘାତକ ପାଲଟିପାରେ ଶୁକ୍ରବାର ବଡ଼ି ଭୋରରୁ ତାହା ଦେଖିବାକୁ ମିଳିଛି। ଲିଙ୍ଗରାଜ ମନ୍ଦିର ପଛପଟର ଘଟଣା ଦେଖିଲେ ଲୋମ ଟାଙ୍କୁରି ଉଠିବ। ବଡ଼ି ଭୋରରୁ ଯାଉଥିବା ବେଳେ ମ୍ୟାନହୋଲ ଭିତରେ ଗଳି ପଡ଼ିଥିଲେ 80 ବର୍ଷର ଦୁଃଖୀ। ଅଘଟଣର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୀର୍ଘ ସମୟ ଧରି 15 ଫୁଟ ଗଭୀର ଗାତ ଭିତରେ ରହିବା ପରେ ବି ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ ମହିଳା। କିନ୍ତୁ ଏ ଭାଗ୍ୟ ସମସ୍ତଙ୍କର ନଥାଇପାରେ। ତେବେ ଏହି ଚିତ୍ର ଦେଖିଲେ ବୁଝିହେବ ମ୍ୟାନହୋଲ କିଭଳି କ୍ଷଣିକରେ ଜୀବନ ନେଇଯାଇପାରେ। ଏନେଇ ନ୍ୟୁଜ୍ 7 ଗତ କିଛି ଦିନ ତଳେ ଏକ ରିପୋର୍ଟ ପ୍ରସାରଣ କରିଥିଲା, ଆଉ ସତକୁ ସତ ଅଘଟଣ ଘଟିଗଲା।
ଦେଖିବା ପାଇଁ ଆଇଲା ବେଳକୁ ଟ୍ରକ୍ ଭାଙ୍ଗି ଦେଇଛି। ତାପରେ ଭାଙ୍ଗି ଦେଇଛି, ଯେମିତି ରଡ଼ ଉପରକୁ ବାହାରି ହେଇଛି। ତାପରେ ବାଇଚାନ୍ସ ବାଇକ୍ ବାଲା କିଏ ଆଇଲେ ପଶିଯିବ କ'ଣ ହବ ବୋଲି ବାଧ୍ୟ ହେଇକି ସେଇଟା ବାହାର କରିକିରି ଡାଳପତ୍ର ଥୁଆ ହେଉଛି। ଆଉ ବିଏମ୍ସି ପକ୍ଷରୁ କିଏ ଆସିନାହାନ୍ତି, ଆମେ କହିପାରିବୁନି।
ବିଏମସି ଏବଂ ସ୍ୱେରେଜ ବୋର୍ଡ ଭିତରେ ଟଣାଓଟରା ଚାଲିଛି। ତେଣେ ମ୍ୟାନହୋଲ ଜୀବନ ନେବାକୁ ବସିଛି। ତେବେ ଖୁବ୍ ଶୀଘ୍ର ମ୍ୟାନହୋଲ ଗୁଡ଼ିକ ମରାମତି କରାଯିବ ବୋଲି ସ୍ୱେରେଜ ବୋର୍ଡର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି।
ତ ଇନକ୍ୱାରି କରିବୁ, କଣ ହେଇଛି ତାକୁ ଆମେ ସର୍ଟ ଆଉଟ୍ କରିବୁ ଡେଫିନେଟଲି। ଆଉ ତାକୁ କଣ ମାନେ କଣ କିଛି ଗୋଟେ ସେମିତି ମାନେ ଆମେ ତ ଗୋଟେ ଯାହାହେଲେ ବି ଇନକ୍ୱାରି କଲେ ସିନା ଜଣା ପଡିବ କଣ ଜିନିଷଟା।
ମେନ୍ ହୋଲ୍ ଏବେ ମରଣ ଯନ୍ତା ପାଲଟି ଯାଇଛି। ହେଲେ ଏଥିପ୍ରତି ସ୍ୱରେଜ ବୋର୍ଡର ନା ଅଛି ଚିନ୍ତା ନା ବିଏମସିର ଚିନ୍ତା, ଯାହାକୁ ନେଇ ଏବେ ଭୁବନେଶ୍ୱରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।